କରୋନା ସଂକ୍ରମଣ ଦ୍ରୁତ ଗତିରେ ବ୍ୟାପୁଥିବାରୁ ପଡ଼ୋଶୀ ରାଜ୍ୟକୁ ବସ୍ ଚଳାଚଳ ବନ୍ଦ ରହିଛି। ହେଲେ ସୀମାନ୍ତରେ ଲୁଚା ଛପାରେ ଯାତାୟାତ ଚାଲିଛି। ପ୍ରଶାସନକୁ ଚକମା ଦେଇ ଗଳା ବାଟରେ ଯାଆସ କରୁଛନ୍ତି ଅମାନିଆ। ପଶ୍ଚିମବଙ୍ଗରୁ ପୁରୀ ଅଭିମୁଖେ ଯାଉଥିବା ବ୍ରହ୍ମା ନାମକ ଏକ ଘରୋଇ ବସ୍କୁ ଅଟକ ରଖିଛି ପୋଲିସ। ଖବର ପାଇ କମର୍ଦା ପୋଲିସ ଏବଂ ଭୋଗରାଇ ତହସିଲଦାର ଗାଡ଼ିକୁ ଅଟକ ରଖିଥିଲେ। ବସ୍ରେ ଥିବା ଯାତ୍ରୀମାନଙ୍କୁ ଅନ୍ୟ ବ୍ୟବସ୍ଥା କରି ଗନ୍ତବ୍ୟସ୍ଥଳକୁ ପଠାଯାଇଛି। କରୋନା ଆଇନ ଉଲ୍ଲଂଘନ ଅଭିଯୋଗରେ ମାମଲା ରୁଜୁ କରି ତଦନ୍ତ ଚଳାଇଛି ପୋଲିସ।
ସେ ଯେଉଁ ତାର ଇଣ୍ଟରଷ୍ଟେଟ୍ ପରମିଟ୍ ଆମର ରଦ୍ଦ ହେଲା ପରେ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ତାଙ୍କୁ ପରମିସନ୍ ଆଜି ନାହିଁ ମୁଭ୍ କରିବା ପାଇଁ। ସେମାନେ ମୁଭ୍ କରୁଛନ୍ତି, କୋଭିଡ଼ ଗାଇଡ଼ଲାଇନ୍କୁ ଭାଓଲେଟ୍ କରିଛନ୍ତି, ସେଥିପାଇଁ ସିଜ୍ କରାଗଲା।
ସର୍ବେଶ୍ୱର ନାଥ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ରହୁଛନ୍ତି ବର୍ତ୍ତମାନ। ସର୍ବେଶ୍ୱର, ଟିକେ ନିଶ୍ଚିତ ଭାବରେ ଇଏ ଖବର ଉପରେ ବି ଗତକାଲି ଠାରୁ ଆମର ନଜର ରହିଛି। ଆମେ କେବଳ ଗତକାଲି ଏ ବିଷୟରେ ଖବର ପ୍ରସାରଣ କରିନି, ତା ପୂର୍ବରୁ ମଧ୍ୟ ଆପଣମାନଙ୍କ ଜରିଆରେ ସୂଚନା ମିଳୁଥିଲା କି ଯେଉଁ ପ୍ରକାର ବାଉଁଶ ବାଡ଼ ଦେଇକି ବିଭିନ୍ନ ସୀମାନ୍ତ ଅଞ୍ଚଳଗୁଡ଼ିକୁ ସିଲ୍ କରିଦିଆଯାଇଛି, ତାପରେ ବି ଗଳା ବାଟ କିଛି ରହୁଛି ଏବଂ ସେ ସବୁ ଅଞ୍ଚଳକୁ ସଂଯୋଗ କରୁଥିବା ଗାଁ ଗୁଡ଼ିକର ଯେଉଁ ବାସିନ୍ଦା ରହିଛନ୍ତି ସେମାନେ ଏ ନେଇକରି ଅସନ୍ତୋଷ ପ୍ରକାଶ କରୁଥିଲେ କି ସେମାନଙ୍କ ଗାଁ ଥ୍ରୁ ଦେଇକି ବା ଜରିଆରେ ମଧ୍ୟ ବାହାର ରାଜ୍ୟରୁ ଲୋକମାନେ ଭିତରକୁ ପଶୁଛନ୍ତି। କିଛି ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହୋଇଥିଲା ବିଭିନ୍ନ ଜାଗାରୁ, ଯେଉଁଠିକି ଲୋକମାନଙ୍କ ଉପରେ କୌଣସି ପ୍ରକାର ନଜର ରଖାଯାଇନଥିଲା, ନା ଟେଷ୍ଟ ହୋଇଥିଲା ନା କୋଭିଡ ଭ୍ୟାକ୍ସିନେସନର କୌଣସି ସାର୍ଟିଫିକେଟ୍ ସେମାନଙ୍କ ପାଖରେ ଥିଲା। ସ୍ଥିତି କ'ଣ ମୋଟାମୋଟି ସର୍ବେଶ୍ୱର?
ଦେଖନ୍ତୁ, ଗତକାଲି ଆମେ କହିବା ଯଦି ଭୋଗରାଇ ଥାନାର ଥାନାଧିକାରୀ ଆଉ ଭୋଗରାଇ ତହସିଲଦାର ତିନୋଟି ବସ୍ ମାନେ ଅଟକ ରଖିଥିଲେ କମର୍ଦା ପାଖରେ, ଯେଉଁ ତିନୋଟି ବସ୍ ପଶ୍ଚିମବଙ୍ଗରୁ ଓଡ଼ିଶା ଆସୁଥିଲା। ଗୋଟେ ବସ୍ ଥିଲା କାନ୍ଥିରୁ ଆସୁଥିଲା ଧାମରା, ଆଉ ଦୁଇଟି ବସ୍ ଥିଲା ଗୋଟେ କାନ୍ଥିରୁ ଭୁବନେଶ୍ୱର, ଆଉ ଗୋଟେ କାନ୍ଥିରୁ ଆସୁଥିଲା ଭୋଗରାଇ ବ୍ଲକକୁ। ଯେଉଁ ତିନୋଟି ବସ୍ ଅଟକେଇଥିଲେ, ସେ ଯେଉଁ ଧାମରା ଯାଉଥିବା ବସ୍ଟିକୁ, ସେଥିରେ ଅଧିକାଂଶ ମହିଳା ଥିଲେ, ଛୋଟ ଶିଶୁ ଥିଲେ, ସେଥିପାଇଁ ସେ ବସ୍କୁ 25,000 ଟଙ୍କା ଫାଇନ୍ ଆଦାୟ କରି ସେ ବସ୍ଟିକୁ ଛାଡ଼ି ଦେଇଥିଲେ। ଆଉ ବର୍ତ୍ତମାନ ଭୋଗରାଇ ଥାନା ପରିସରରେ ଦୁଇଟି ବସ୍କୁ ଅଟକ ରଖିଛନ୍ତି। ତାଙ୍କ ମାଲିକ ଗଲା ପରେ ତାଙ୍କୁ 50,000 ଲେଖା ଫାଇନ୍ କରାଯିବ। ଆଉ ଯେଉଁଟା ଆପଣ କହିଲେ ଗଳା ବାଟ ଦେଇକି, ଦେଖନ୍ତୁ, ଯେଉଁ ଆମେ ଲକ୍ଷ୍ମଣନାଥ ଟୋଲଗେଟ୍ ଜଣେ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଯେଉଁ ଯାତାୟାତ କରିଥାଏ 16 ନମ୍ବର ଜାତୀୟ ରାଜପଥ ଦେଇକି, ସେ ଲକ୍ଷ୍ମଣନାଥ ଟୋଲଗେଟ୍ ପୂର୍ବରୁ ଗୋଟେ ଅଗ୍ରୱାଲା ଛକ ଅଛି, ଯେ ମାନେ କୋଲକାତାରୁ ଓଡ଼ିଶା ଅଭିମୁଖେ ଆସିବା ବେଳେ ସେ ଅଗ୍ରୱାଲା ଛକରୁ କିଛି ବସ୍ ପଶି ଆସୁଛନ୍ତି ସୁନାଖଣିଆ ଦେଇକି, ତାପରେ ନ୍ୟାସନାଲ ହାଇୱେକୁ ଟଚ୍ କରୁଛନ୍ତି, ଯେଉଁଟାକି ଟୋଲଗେଟ୍ ସେମାନଙ୍କୁ ଯିବାକୁ ପଡ଼ୁନାହିଁ, ଯେହେତୁ ପୋଲିସ ଟୋଲଗେଟ୍ ନିକଟରେ ଚେକିଂ କରୁଛି। ଆହୁରି ବି ଦେଖନ୍ତୁ, ପଶ୍ଚିମବଙ୍ଗ ଓଡ଼ିଶା ଭିତରକୁ ଜାତୀୟ ରାଜପଥକୁ ଛାଡ଼ିଦେଲା ପରେ ଯେଉଁଟା ଗତକାଲି ଯେମିତି ତିନୋଟି ବସ୍କୁ ଭୋଗରାଇ ପୋଲିସ ଧରିଥିଲେ, ଯେଉଁଟାକି ଦୀଘା ଦେଇକି ଆସୁଥିଲେ, ତାପରେ ସହିତ ମଧ୍ୟ ଆମିଳି ଅଠା ସୁଲପଟା ଦେଇକି ମଧ୍ୟ ଆସିପାରିବ। ତେଣୁ ବିଭିନ୍ନ ସବୁ ଅଛି ରାସ୍ତା ଅଛି, ଯେଉଁଟାକି ସବୁ ବର୍ଡରକୁ ଲାଗିଛି, ସେ ରାସ୍ତା ଦେଇକି ମଧ୍ୟ ବସ୍ ଯାତାୟାତ କରୁଛି। ଆଉ ଯେଉଁ ମାନେ କିଛି ବସ୍ ମାଲିକ ସହିତ ଆମେ କଥା ହେଉଥିଲୁ, ଯେଉଁ ମାଲିକଙ୍କର ବସ୍ ଯାଉଛି ପଶ୍ଚିମବଙ୍ଗ ଅଭିମୁଖେ, ସେମାନେ କହିବା କଥା ଯେ ଆନ୍ଧ୍ରରୁ ଯେଉଁ ବସ୍ ଆସୁଛି, ଯେଉଁ ଟୁରିଷ୍ଟ ବସ୍ ଆସୁଛି, ସେମାନେ ଓଡ଼ିଶା ଦେଇକି ପଶ୍ଚିମବଙ୍ଗ ଯାଉଛନ୍ତି, କିନ୍ତୁ ଓଡ଼ିଶାର ବସ୍କୁ ଅନୁମତି ନାହିଁ। ଯେହେତୁ ଆମ ରାଜ୍ୟ ସରକାର ବର୍ତ୍ତମାନ କଟକଣା ଲଗାଇ ଦେଇଛନ୍ତି, ଆମ ରାଜ୍ୟରୁ କୌଣସି ବସ୍ ପଶ୍ଚିମବଙ୍ଗକୁ ଯାଇପାରିବ ନାହିଁ କି ପଶ୍ଚିମବଙ୍ଗରୁ କୌଣସି ବସ୍ ଓଡ଼ିଶାକୁ ଆସିପାରିବ ନାହିଁ। ଦେଖନ୍ତୁ, ଯେଉଁ ବର୍ଡର ଲାଇନ୍ କଥା ଯଦି ଆମେ କହିବା, ଦୀଘାରୁ ଚନ୍ଦନେଶ୍ୱର କଥା ଯଦି ଆମେ କହିବା, ଯେହେତୁ ବର୍ତ୍ତମାନ ବିବାହ ଋତୁ ଚାଲିଛି, ଯଦି ବିବାହ କଥା କହିବା ଯେ ବିବାହ ଉତ୍ସବରେ 50 ଜଣ ଯୋଗ ଦେଇପାରିବେ। ଯଦି କୌଣସି ଗୋଟେ ବର ଯଦି ବର୍ଡରରେ ଦେଖନ୍ତୁ, ପ୍ରାୟ ଜଳେଶ୍ୱରର କୁହନ୍ତୁ କି ଆପଣ ଚନ୍ଦନେଶ୍ୱର କୁହନ୍ତୁ କି ଭୋଗରାଇ କୁହନ୍ତୁ, ସେ ଅଞ୍ଚଳର ମାନେ ବରକନ୍ୟା ମାନେ ପଶ୍ଚିମବଙ୍ଗରୁ ବରକନ୍ୟା ମାନେ ବିବାହ ହୁଅନ୍ତି, ଯେହେତୁ ବର୍ଡର ଲାଇନ୍। ତେଣୁ ସେମାନେ ଯେତେବେଳେ ବିବାହ ଉତ୍ସବ ବିବାହ କରିବା ପାଇଁ ଯାଉଛନ୍ତି ବରଯାତ୍ରୀକୁ ନେଇକି, ସେମାନେ କେମିତି ଯିବେ? ଯେହେତୁ ବସ୍ର ଅନୁମତି ନାହିଁ, ସେମାନେ ମଧ୍ୟ ଛୋଟ ଛୋଟ ଗାଡ଼ି ରିଜର୍ଭ କରିକି ଯାଉଛନ୍ତି। ଆଉ ଯେଉଁ ଯାତ୍ରୀମାନେ ଅଛନ୍ତି ପଶ୍ଚିମବଙ୍ଗର ଅଛନ୍ତି, ସେମାନେ ଆସୁଛନ୍ତି ଓଡ଼ିଶାକୁ ଆସୁଛନ୍ତି, ସେମାନଙ୍କ ଯେହେତୁ ବସ୍ କଟକଣା ରହିଛି ଆଉ ଟ୍ରେନ୍ ପାଇଁ ସ୍ୱତନ୍ତ୍ର ଗାଇଡ଼ଲାଇନ୍ସ ଅଛି, ଯେହେତୁ ସଫିସିଏଣ୍ଟ ଟ୍ରେନ୍ ଚାଲୁନାହିଁ, ଯେଉଁ ଟ୍ରେନ୍ ତ ଯାଉଛି ସେଟା ସବୁ ପୁରା ଫିଲ୍ଅପ୍ ହେଇକି ଆସୁଛି। ସେମାନେ କିଛି କରିନା ପ୍ରାୟ ଯେଉଁ ଟ୍ୟାକ୍ସି ରିଜର୍ଭ କରିକି ଆସୁଛନ୍ତି, ଅଟୋ ସାହାଯ୍ୟରେ ମଧ୍ୟ ଆସୁଛନ୍ତି। ଆଉ କିଛି କ'ଣ କରୁଛନ୍ତି ନା ବର୍ଡର ପର୍ଯ୍ୟନ୍ତ ପଳେଇ ଆସୁଛନ୍ତି, ଗାଡ଼ି ରିଜର୍ଭ କରିକି ଆସୁଛନ୍ତି, ବର୍ଡର ପାଖରୁ ଚାଲି ଚାଲି ଓଡ଼ିଶା ଭିତରକୁ ଏଣ୍ଟ୍ରି କରିସାରିଲା ପରେ ପୁଣି ଓଡ଼ିଶାରୁ ଗାଡ଼ି ଧରିକି ସେମାନେ ପଳେଇ ଆସୁଛନ୍ତି। ଯେଉଁ ବର୍ଡର ବ୍ୟାରିକେଡ୍ ଗୁଡ଼ା କରାଯାଇଛି, ଆପଣ ଲକ୍ଷ୍ମଣନାଥ ଟୋଲଗେଟ୍ କୁହନ୍ତୁ କି ଆପଣଙ୍କର ଆମିଳି ଅଠା କୁହନ୍ତୁ କି ଦୀଘା କୁହନ୍ତୁ, ଚନ୍ଦନେଶ୍ୱର କୁହନ୍ତୁ, ଏଇସବୁ ଯେଉଁ ଅଛି ଯେଉଁ ବାଟ ଦେଇ ପ୍ରବେଶ କରିବା ପାଇଁ। ତେଣୁ ପ୍ରବେଶ କରିବା ପାଇଁ ଯଦିଓ ବସ୍କୁ କଟକଣା ରହିଛି, କିନ୍ତୁ ଯିବା ଆସିବା କରୁଛନ୍ତି। ପଶ୍ଚିମବଙ୍ଗରୁ ଯେଉଁମାନେ ଆସୁଛନ୍ତି ସେମାନେ ବର୍ଡର ଲାଇନ୍କୁ ପଳେଇ ଆସୁଛନ୍ତି, ଚାଲିକି କ୍ରସ୍ କରିସାରିବା ପରେ ଓଡ଼ିଶା ଆସୁଛନ୍ତି, ଆଉ ଏଠି ସେମାନେ ତାଙ୍କ ସମ୍ପର୍କୀୟମାନେ ଗାଡ଼ି ଏଠି ରେଡ଼ି କରି ରଖୁଛନ୍ତି, ନେଇକି ପଳେଇ ଆସୁଛନ୍ତି। କିନ୍ତୁ ଯାତାୟାତ ବନ୍ଦ ନାହିଁ, କେବଳ ବସ୍ ଚଳାଚଳ ବନ୍ଦ ରହିଛି। ଆଉ ବସ୍ ମାନେ ଯେତେବେଳେ ଟୋଲଗେଟ୍କୁ ଫାଙ୍କିକି ଗାଁ ଦେଇକି ଆସୁଛନ୍ତି, ସେତେବେଳେ ସେମାନେ ଟୁରିଷ୍ଟ ବୋଲି ଲେଖି ଦେଉଛନ୍ତି, ତାଙ୍କ ବୋର୍ଡଟାକୁ କାଢ଼ି ଦେଇକି ଟୁରିଷ୍ଟ ବୋର୍ଡ ମାରି ଦେଉଛନ୍ତି। ଯେହେତୁ ଟୁରିଷ୍ଟ ବର୍ତ୍ତମାନ ଗାଡ଼ି ଆଲାଉ ଅଛି, ଯାର ମନେକର ନମ୍ବର ପ୍ଲେଟ୍ ଯଦି ୱେଷ୍ଟବେଙ୍ଗଲ କି ଓଡ଼ିଶା, ଦେଖନ୍ତୁ ଯେଉଁ ଗାଡ଼ି ଓଡ଼ିଶାରୁ ୱେଷ୍ଟବେଙ୍ଗଲ ଯାଉଛି ବା ୱେଷ୍ଟବେଙ୍ଗଲ ଯେଉଁ ଓଡ଼ିଶା ଆସୁଛି, ତାଙ୍କ ନମ୍ବର ଆଇଦର ୱେଷ୍ଟବେଙ୍ଗଲ ଥିବ ନହେଲେ ଓଡ଼ିଶା ଥିବ। କିନ୍ତୁ ଆନ୍ଧ୍ର ଯେଉଁ ଗାଡ଼ି ଆସୁଛି ସେମାନଙ୍କ ନମ୍ବର ପ୍ଲେଟ୍ ଏପି ରହୁଛି। କିନ୍ତୁ ସେ ଗାଡ଼ି ସବୁ ଯାତାୟାତ ଯେହେତୁ ମାନେ ଟୁଲଗେଟ୍ ଦେଇକି ଯାଇପାରୁଛି ବା ଏନ୍ଏଚ୍ ଉପରେ ଯାଇପାରୁଛି, ତାଙ୍କ ପାଇଁ କୌଣସି କଟକଣା ନାହିଁ। ତେଣୁ ଯେଉଁଟା ଲୋକେ ଅଭିଯୋଗ କରୁଛନ୍ତି ସେ କଥା ସତ। ସେ ତାଙ୍କ ମାନେ ତାଙ୍କ ଲୋକାଲିଟି ଦେଇକି କିଛି ଗାଡ଼ି ଯାତାୟାତ କରୁଛି, ପୋଲିସକୁ ଫାଙ୍କିକି ଯିବା ପାଇଁ ଚେଷ୍ଟା କରୁଛି।
ବିଲକୁଲ, ଇଏ ଗୋଟେ ପରିସ୍ଥିତି ଆମେ କହିବା, ଆନ୍ତରାଜ୍ୟ ବସ୍ ଚଳାଚଳ ଯୋଉଠି ସର୍ବେଶ୍ୱର ବନ୍ଦ ରଖାଯାଇଛି, ତାପରେ ବି ଆପଣ ଯାହା କହୁଛନ୍ତି କି ଯେଉଁ ଅଞ୍ଚଳ ଗୁଡ଼ିକରେ ତନଖି ଚାଲିଛି ବା ଯାଞ୍ଚ ଚାଲିଛି ତାକୁ କେମିତି ଆଭଏଡ୍ କରାଯାଇପାରିବ ବା ସେଠାରୁ ଖସିଯାଇ କେମିତି ଅଲଗା ରାସ୍ତା ଆପଣେଇ ପାରିବେ, ଏଥିରେ ନିଶ୍ଚିତ ଭାବରେ ଯେଉଁମାନେ ବସ୍ର ମାଲିକ ରହୁଛନ୍ତି, ଯେଉଁମାନଙ୍କର ଗାଡ଼ି ଚଳାଚଳ କରୁଛି, ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହୁଛି ଏବଂ ମୋଟା ଅଙ୍କର ଫାଇନ୍ ଏଥିପାଇଁ ଆଦାୟ କରାଯାଉଛି ଏବଂ କୋଭିଡର ନିୟମକୁ ଉଲ୍ଲଂଘନ କରିବା ଅଭିଯୋଗ ମଧ୍ୟ ରହୁଛି ସେମାନଙ୍କ ଉପରେ।
କିନ୍ତୁ ଯଦି ପୋଲିସ ଚାହିଁଲେ ବି ଗାଇଡ଼ଲାଇନ୍।
ଟିକେ ଲୋକମାନଙ୍କ ଭିତରେ ସଚେତନତାର ଆବଶ୍ୟକତା ରହିଛି ଏବଂ ବର୍ତ୍ତମାନ ସ୍ଥିତିରେ ଯେତେବେଳେ ବାହାର ରାଜ୍ୟରେ କାମ କରୁଥିବା ପ୍ରବାସୀମାନେ ରାଜ୍ୟ ଭିତରକୁ ଆସିବା ପାଇଁ ଚାହୁଁଛନ୍ତି, ନିଜ ଭିଟାମାଟିକୁ ଫେରିବା ପାଇଁ ଚାହୁଁଛନ୍ତି, ସେ ସମୟରେ ଆବଶ୍ୟକତା ମଧ୍ୟ ଅଧିକ ରହୁଛି। ହୁଏତ ଆମେ କହିପାରିବା କି ସର୍ବେଶ୍ୱର କି ଯେଉଁ ଅଞ୍ଚଳ ଗୁଡ଼ିକ ଦେଇକରି ଲୋକମାନେ ଖସିଯିବାର ସୁଯୋଗ ଖୋଜୁଛନ୍ତି ବା ଗାଡ଼ି ଗୁଡ଼ିକ ସୁଯୋଗ ଖୋଜୁଛନ୍ତି, ସେସବୁ ଅଞ୍ଚଳରେ ଆଉ ଟିକେ କଡ଼ାକଡ଼ି କରାଯିବା ପାଇଁ ପଡ଼ିବ। ଗୋଟେ ପର୍ଟିକୁଲାର ଜାଗାରେ ଚେକିଂ ନ କରାଯାଇକି ଏ ପାଟ୍ରୋଲିଂ ବ୍ୟବସ୍ଥାକୁ ବି ଟିକେ ଆଉ ତ୍ୱରାନ୍ୱିତ କରିବାର ଆବଶ୍ୟକତା ରହୁଛି କି ସର୍ବେଶ୍ୱର?
ଦେଖନ୍ତୁ, ଯେହେତୁ ବସ୍ ମାନଙ୍କ ଉପରେ ବଡ଼ ଅଙ୍କର ମାନେ ଫାଇନ୍ ଆଦାୟ ହେଲାଣି ବା ତିନିଟା ବସ୍କୁ ପୋଲିସ ଧରିଲେଣି, ତେଣୁ ଆଉ ବୋଧେ ବସ୍ ମାଲିକ ବସ୍ ଚଲେଇବେ ନାହିଁ। ବର୍ତ୍ତମାନ କଥା ଉଠୁଛି ପଶ୍ଚିମବଙ୍ଗରୁ ମାନେ ପ୍ରବାସୀ ଓଡ଼ିଆ ହୁଅନ୍ତୁ କି ଶ୍ରମିକ ହୁଅନ୍ତୁ, ସେମାନେ କେମିତି ଆସିବେ, ଓଡ଼ିଶା ଭିତରକୁ ଆସିବେ।
ହୁଁ
ଦେଖନ୍ତୁ, ସେମାନେ ଆସିବା ପାଇଁ କୌଣସି କଟକଣା ତ ଲଗାଯାଇ ନାହିଁ, କାହିଁକି ନା ଟ୍ରେନ୍ ଯାତାୟାତ କରୁଛି। ଦେଖନ୍ତୁ, ଆପଣ ଧଉଳି ଏକ୍ସପ୍ରେସ୍ କୁହନ୍ତୁ କି ଫଲାକନାମା କୁହନ୍ତୁ, ଅନେକ ଗାଡ଼ି ଯାତାୟାତ କରୁଛି, ମାନେ ଯେଉଁ ପଶ୍ଚିମବଙ୍ଗରୁ ଆଉ ନା ହାଉଡ଼ାରୁ ଆସିପାରିବେ, ଓଡ଼ିଶା ଭିତରକୁ ଆସିପାରିବେ। ଗୋଟେ କଥା।
ହୁଁ
ଆଉ ସେକେଣ୍ଡ ଅପସନ୍ ହେଉଛି ଯଦି ବସ୍ ନ ଚାଲିବ ତ ସେ ଯାତ୍ରୀମାନେ କ'ଣ କରୁଛନ୍ତି ନା ପଳେଇ ଆସୁଛନ୍ତି। ଯେଉଁମାନେ ମନେକର ସପୋଜ କୋଲକାତାରେ ଅଛନ୍ତି, ସେମାନେ ପଳେଇ ଆସୁଛନ୍ତି, ବର୍ଡର ଲାଇନ୍କି ପଳେଇ ଆସୁଛନ୍ତି, ତାମାନେ ଗାଡ଼ି ରିଜର୍ଭ କରି ପଳେଇ ଆସିଲେ। ବର୍ଡର ଲାଇନ୍ରେ ଯେତେବେଳେ ପାସ୍ କରୁଛନ୍ତି, ଚାଲି ଚାଲି ଆସୁଛନ୍ତି, ସେଠି ପୋଲିସ ଅଟକେଇ ପାରିବନି ନା।
ହୁଁ
ପୋଲିସ ବ୍ୟାରିକେଡ୍ କରୁଛି, ମେନ୍ ରୋଡ୍ ଉପରେ କରୁଛି, କାରଣ ସମସ୍ତ ମାନେ ଚାଷ ଜମି କୁହନ୍ତୁ କି ଗାଁରେ ତ ବ୍ୟାରିକେଡ୍ ହେଇନି ନା, ଚାଲି ଚାଲି ପଳେଇ ଆସିଲେ 1 କିଲୋମିଟର 500 ମିଟର, ତାପରେ ଓଡ଼ିଶା ବର୍ଡରରେ ସେମାନେ ଗାଡ଼ି ପାଇଗଲେ, ମାନେ ଆରାମସେ ଆସିକି ମାନେ ପହଞ୍ଚି ଯାଉଛନ୍ତି।
ହୁଁ ହୁଁ ବିଲକୁଲ। ହୁଁ
ତେଣୁ ଲୋକମାନଙ୍କ ଭିତରେ ସଚେତନତା କରିବା ଦରକାର, ଲୋକେ ଜାଣିବା ଦରକାର। ଯେହେତୁ ବର୍ତ୍ତମାନ ସେକେଣ୍ଡ ଷ୍ଟ୍ରେନ୍ ଚାଲିଛି, ନିଜେ ସଚେତନ ହେବା ଦରକାର। ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁଟା କହିଲେନି, ଆମେ ଯଦି ସଚେତନ ହେବା ଲକଡାଉନର ଆବଶ୍ୟକ ପଡ଼ିବ ନାହିଁ।
ବିଲକୁଲ, ଏବଂ ଏ ସଚେତନ ଲୋକ କେତେ ମାତ୍ରାରେ ହେଉଛନ୍ତି?
ତେଣୁ ଯେଉଁ ଲୋକମାନେ ଯେଉଁ
ଏମାନଙ୍କର ସ୍ଥିତି ତ ଅସୁବିଧାରେ ରହୁଛନ୍ତି, ଏମାନେ ନିଜ ଭିଟାମାଟିକୁ ଫେରିବା ପାଇଁ ଚାହୁଁଛନ୍ତି, ଅନେକ କାରଣ ସେମାନଙ୍କ ପାଖରେ ରହୁଛି ଫେରିବା ପାଇଁ। ଆପଣ ଯାହା କହିଲେ କି ସେମାନଙ୍କୁ ଚାଲି ଚାଲି ଆସିଲେ ତାଙ୍କୁ କୌଣସି ପ୍ରକାର ରେଷ୍ଟ୍ରିକ୍ସନ ନାହିଁ, ଆସିପାରିବେ, ଏବଂ ଏପଟେ ଯେତେବେଳେ ଆସିକି ଗାଡ଼ି ଗୁଡ଼ିକରେ ବସୁଛନ୍ତି ଏବଂ ବିଶେଷ କରିକି ବସ୍ ଯେଉଁ ଯାତ୍ରୀବାହୀ ବସ୍ ଗୁଡ଼ିକ ରହିଛି ବା ଅନ୍ୟାନ୍ୟ ଯେଉଁ ପ୍ରକାର ପରିବହନରେ ବ୍ୟବହାର ହେଉଥିବା ଗାଡ଼ି ଗୁଡ଼ିକୁ ମଧ୍ୟ ବସିକି ଲୋକମାନେ ଭିତରକୁ ଆସୁଛନ୍ତି, ୟା ଉପରେ ଇଏ ଯାଞ୍ଚ ବା ଇଏ ତନଖି ପ୍ରକ୍ରିୟାକୁ ଆଉ ଟିକେ ତ୍ୱରାନ୍ୱିତ କରିବା ପାଇଁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ସମସ୍ତ ସୂଚନା ପାଇଁ। ସର୍ବେଶ୍ୱର ନାଥ ଆମ ବାଲେଶ୍ୱର ପ୍ରତିନିଧି ଆମ ସହିତ ରହିଥିଲେ, ଅଧିକ ସୂଚନା ଆମକୁ ଦେଉଥିଲେ।